ସମସ୍ତ କଂଗ୍ରେସ ନେତା ଜଣେ ଅଛନ୍ତି, କଥା ହେବା। ମନୋରଞ୍ଜନ ବାବୁ, କ'ଣ ମନୋରଞ୍ଜନ, ବିଶେଷ ଭାବେ ବିଜେପୁର ଯେଉଁ ନିର୍ବାଚନକୁ ନେଇ ଉପନିର୍ବାଚନ ଯେଉଁ ଅକ୍ଟୋବର 21ରେ ହେବ, କ'ଣ ରଣନୀତି ପ୍ରସ୍ତୁତ ହେଉଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆଗରୁ ଯେଉଁ ନିର୍ବାଚନ ହେଇଛି, ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନ ଗୁଡ଼ିକ, ସେଥିରେ ଯେଉଁ ପ୍ରକ୍ରିୟାର ଭୋଟ ଆସିଛି ଏବଂ ଯେଉଁମାନେ ଜଣେ ପ୍ରାର୍ଥୀ ଥିଲେ ସେ ବିଜେଡ଼ିରେ ଅଲରେଡ଼ି ସାମିଲ ହେଇଛନ୍ତି। ତେଣୁ ଆମକୁ ଦେଖିବାକୁ ପଡ଼ୁଛି ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କର ଆଧାରର ଭୋଟ ଏବଂ ବର୍ତ୍ତମାନ ଯଦି ନୂଆ ଦିଆଯିବ ସେଥିରେ କେତେ ପ୍ଲସ୍ ସାଇଡ଼୍ ହେବ ଏବଂ ରଣନୀତି କରାଯିବ ଯେ ଯେଉଁ ଯେଉଁ ଜାଗାକୁ ନେଇକି, ଯେଉଁ ସମସ୍ୟା ଗୁଡ଼ିକୁ ନେଇକି ହେଇଥିଲା, ତାକୁ କିପରି ଆଧାର କରି ଭୋଟ କରାଯିବ। ସେଥିପାଇଁ ପ୍ରଥମେ ଆଗ ଆଜି ପ୍ରଥମ ପର୍ଯ୍ୟାୟରେ ବୈଠକ ବସିଛି ପ୍ରାର୍ଥୀ ଚୟନ ପାଇଁ। ସେ ଚୟନ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଅଦ୍ୟାବଧି ଚାଲିଛି। ଆଉ କିଛି ସମୟ ପରେ ସେ ସଂକ୍ରାନ୍ତର ବିଧିବଦ୍ଧ ଯାହା ନିଷ୍ପତ୍ତି ହେବ, ତାକୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସିଇସିକି ପଠାଇ ଦିଆଯିବ ଏବଂ ସିଇସି ସେଇ ହିସାବରେ ଟୋଟାଲ ଷ୍ଟେଟମେଣ୍ଟ ଦେଖିଲା ପରେ ତାଙ୍କର ମୋହର ଯାହା ଉପରେ ଦେବେ, ତାକୁ ପ୍ରାର୍ଥୀ ଭାବରେ ଚୂଡ଼ାନ୍ତ ଘୋଷଣା କରାଯିବ।
କହିବେ, କଂଗ୍ରେସ ଯେହେତୁ ଗଡ଼ ଥିଲା, ସୁବଳ ସାହୁଙ୍କ ପତିଆରା ଜାରି ରହିଥିଲା, ପ୍ରସନ୍ନ ଆଚାର୍ଯ୍ୟକୁ ଯେଉଁ ଟାଣୁଆ ନେତାଙ୍କୁ ସିଏ ହରାଇଥିଲେ ଏବଂ ପୁନର୍ବାର ବିଜେଡ଼ି ହାତକୁ ପଡ଼ିଲା ଏବଂ ଆପଣ ଯିଏ କ୍ୟାଣ୍ଡିଡେଟ୍ ଥିଲେ ପୂର୍ବରୁ ସିଏ ମଧ୍ୟ ସାମିଲ ହେଇଗଲେ। ତ ଏଭଳି ସ୍ଥିତିରେ ବର୍ତ୍ତମାନ କଂଗ୍ରେସ କାହାକୁ ଭରସା କରିବ ବା ପୁନର୍ବାର ପୁଣି ସେଭଳି ସ୍ଥିତି ଦୋହରାଇବେନି ତ?
ନାଇଁ, ଆମର ଦେଖିବା କଥା, ଆମେ ସୁବଳ ସାହୁ ଯେ ଜିଲ୍ଲା ସଭାପତି ଥିଲେ, ବିଧାୟକ ଥିଲେ, ସେଠୁ ନିର୍ବାଚିତ ହେଉଥିଲେ, ତାଙ୍କର ଲୋକପ୍ରିୟତା ଏବଂ କଂଗ୍ରେସର ସଂଗଠନ, ଏ ଦୁଇଟି ଯାକ ସମାନ୍ତରାଳ ଭାବରେ ଚାଲିବା ପରେ ସେଠି ସୁବଳ ସାହୁ ଗୋଟେ ପ୍ରତିଷ୍ଠା ଅର୍ଜନ କରିପାରିଥିଲେ। ପର୍ଯ୍ୟାୟକ୍ରମେ ତାଙ୍କ ଦେହାନ୍ତ ପରେ ରୀତା ସାହୁ ଯେତେବେଳେ ବିଜେଡ଼ିରେ ଜଏନ୍ କଲେ, entire system rank and file totally BJD ସାଙ୍ଗରେ ମିଶି ଯାଇଥିଲା ଏବଂ ଯାହାର ଫଳ ଆମେ କେବେ ପାଉନଥିଲୁ ସେଠି। ବର୍ତ୍ତମାନ ଯେଉଁ କଥା ହେଉଛି, ନିର୍ବାଚନ, ଉପନିର୍ବାଚନ ମୁଖ୍ୟମନ୍ତ୍ରୀ ଯେଉଁଠି ଛାଡ଼ିଛନ୍ତି, ତେଣୁ ଏସବୁ ଜିନିଷକୁ ମଧ୍ୟ ଆଧାର ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କମିଟମେଣ୍ଟ ସବୁ କରିଥିଲେ ଯେ ଏ ନିର୍ବାଚନ ମଣ୍ଡଳୀ ମୋର ଏବଂ ମୁଁ ଆକୁ ଦେଖିବି, ଯେଉଁ ଯେଉଁ ଜିନିଷ ଗୁଡ଼ିକ ତା ଦେହରେ କେତେ ଗୁଡ଼ିଏ କମିଟମେଣ୍ଟର କାର୍ଯ୍ୟ ଆରମ୍ଭ ହୋଇଛି, କେତେ ଗୁଡ଼ିଏ ଆରମ୍ଭ ବିଲକୁଲ ହେଇନାହିଁ। ଇଏ କଥା ମଧ୍ୟ ଲୋକଙ୍କ ପାଖରେ କୌଣସି ନା କୌଣସି ଜାଗାରେ ରହିଛି। ତେଣୁ ଆମେ ଦେଖିବା କଥା, ଆମେ ଲଢ଼େଇରେ ଆଗ ରହିବା ଦରକାର ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଜିତିବା ପାଇଁ। ତେଣୁ ବର୍ତ୍ତମାନ ଲଢ଼େଇ ପାଇଁ ଯେଉଁ ପ୍ରାର୍ଥୀ ଆବଶ୍ୟକ, ଯେଉଁ ପ୍ରସ୍ତୁତି ଦରକାର, ତା ପାଇଁ କଂଗ୍ରେସ ଦଳ ପ୍ରସ୍ତୁତି ନେଉଛି ଏବଂ ଆମେ ଦେଖୁଛୁ ଯେ ଏ ତ ସାଧାରଣ ନିର୍ବାଚନରେ କଂଗ୍ରେସ ବି ସେଇଭଳି ପାଇନି, ପରାଜୟ ବରଣ କରିଛି। କିନ୍ତୁ ବର୍ତ୍ତମାନ ଯେଉଁ ଭିତ୍ତିଭୂମି ହେବ ବା ଲଢ଼େଇର ନିର୍ଣ୍ଣାୟକ ଭୂମିକା ହେବ, ସେଥିରେ କଂଗ୍ରେସ ଦଳ ତାର ପ୍ରତିଷ୍ଠା କିପରି ଅର୍ଜନ କରିବ, କିପରି ଜୋରଦାର ଲଢ଼େଇ ହେବ, ତା ପାଇଁ ପ୍ରୟାସ ଚାଲିବ।
ବିଶେଷ କୁହାଯାଏ, ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠି କ୍ୟାଣ୍ଡିଡେଟ୍ ହେଲେ, ବିଜୟ ହେଲେ ଏବଂ ଅନେକ ଘୋଷଣା ହେଲା ଏବଂ କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଯେଉଁ ବିକାଶମୂଳକ ବିଜେପୁରର ଗାଇସିଲେଟ୍ କୁହନ୍ତୁ ବା ପଦମପୁର କୁହନ୍ତୁ, ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ଯେଉଁ ବ୍ଲକ ରହିଛି, ସେ ଅଞ୍ଚଳର ଡେଭଲପ୍ ପାଇଁ କୃଷିର ବିକାଶ ବା ଜଳସେଚନ ବିକାଶ, ଯେକୌଣସି ପ୍ରୋଜେକ୍ଟର କାମ ଆରମ୍ଭ ହୋଇଗଲାଣି। ତ ଏଭଳି ସ୍ଥିତିରେ ବିଜେଡ଼ିର ଯେଉଁ ଦୁର୍ଗ ବର୍ତ୍ତମାନ ପାଲଟିଛି ସେ ଅଞ୍ଚଳକୁ ପୁଣି ପୁନର୍ବାର କଂଗ୍ରେସର ଯେଉଁ ପୁରୁଣା ଯେଉଁ କ୍ଷେତ୍ର ପାଇବାଟା କେତେ ସମ୍ଭବ ହେବ?
ଦେଖନ୍ତୁ, 2007-8 ମସିହାରେ ମଧ୍ୟ ବିଜେଡ଼ି ବିଜେପି ମିଳିତ ସରକାର ଥିଲାବେଳେ ଆମେ ତିନି ତିନିଟି ବାଇ ଇଲେକ୍ସନ୍ ମଧ୍ୟ ଜିତିଥିଲୁ। ଲକ୍ଷ୍ମୀପୁର କୁହାଯାଉ, ତଳସରା କୁହାଯାଉ, ବିଭିନ୍ନ ଜାଗାରେ ଆମେ ମଧ୍ୟ ଜୟଲାଭ କରିଛୁ। ସେତେବେଳେ ବିଜେଡ଼ି ବିଜେପିର କମ୍ବିନେସନ୍ ଏବଂ ବହୁତ ଲୋକପ୍ରିୟତା ଥାଇକି ମଧ୍ୟ କଂଗ୍ରେସ ଦଳ ଲୋକ ଭୋଟ ଦେଇଥିଲେ। ଆଜି ଗୋଟେ ଡିବାକଲ ପିରିୟଡ଼ ହେଇଛି କଂଗ୍ରେସ ଦଳ, ନିଶ୍ଚିତ ଭାବରେ ତାର ଆମେ ସ୍ୱୀକାର କରିବାକୁ ପଡ଼ିବ। କଂଗ୍ରେସ ପାଇଁ ଭାରତବର୍ଷରେ ସେଟବ୍ୟାକ୍ ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି। କିନ୍ତୁ ଲୋକ ଜନସାଧାରଣ ହେଉଛନ୍ତି ସବୁଠୁ ବଡ଼। ସେମାନେ ଆଜି ଯେଉଁ ଚିନ୍ତା କରୁଛନ୍ତି, କାଲି ହୁଏତ କନଷ୍ଟିଚୁଏନ୍ସିର ବିଭିନ୍ନ ସମସ୍ୟାକୁ ନେଇକି, ବିଭିନ୍ନ କ୍ଷେତ୍ରକୁ ନେଇକି, ପ୍ରାର୍ଥୀକୁ ନେଇକି ମଧ୍ୟ ତାଙ୍କର ମତ ବଦଳିବାର ସମ୍ଭାବନା ଦେଖାଯାଏ।
ଦେଖିବା କଥା ଆଗକୁ ଦିନରେ କ'ଣ ଜଣାପଡ଼ିବ, କାହିଁକିନା କଂଗ୍ରେସର ଯେଉଁ ସ୍ଥିତି ଥିଲା ତାକୁ ବଜାୟ ରଖିବା ପାଇଁ ଅନେକ ଚେଷ୍ଟା ଚାଲିଛି। ବର୍ତ୍ତମାନ ବିଚାର ବିମର୍ଶ ହେଉଛି, ଆଲୋଚନା ହେଉଛି, ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ନିର୍ବାଚନ କିଭଳି ଭାବେ ଲଢ଼େଇ କରାଯିବ। ଯେହେତୁ ଆଉ ଅଳ୍ପ ଦିନ ରହିଲା, 30 ତାରିଖ ନାମାଙ୍କନ ଭିତରେ ଶେଷ ତାରିଖ ରହୁଛି, ଆଉ ମାତ୍ର ହାତରେ କିଛି ଦିନ ରହିଲା, ତାରି ଭିତରେ ପ୍ରକୃତ କ୍ୟାଣ୍ଡିଡେଟ୍ କିଏ ହେବ ତାହାକୁ ନେଇ ମୋହର ପଠାହେବ, ସିଆଇସିସି ତାକୁ ସିଲେକ୍ସନ୍ ପଠାଇବ ଏବଂ ପ୍ରଚାର କାର୍ଯ୍ୟ ରହିଛି। ତ ଏସବୁ ବିଷୟରେ ଯେଉଁ 9 ଜଣିଆ କମିଟି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ଚାଲିଛି, ଆଲୋଚନା ହେଉଛି, ବୋଧହୁଏ କିଛି ସମୟ ପରେ ସରିବ ଏବଂ ନିଷ୍କର୍ଷ ରଣନୀତି ପ୍ରସ୍ତୁତି ନେଇ କିଛି ସୂଚନା ମିଳିବାର ସମ୍ଭାବନା ରହିଛି।